କେତନ ହତ୍ୟାକାଣ୍ଡ ଘଟଣା। ହତ୍ୟା ପାଇଁ 10 ଘଣ୍ଟାର ପ୍ଲାନ୍ କରିଥିଲେ ଚେତନ। ହତ୍ୟା ପୂର୍ବରୁ ଗଡ଼ ପରିଦର୍ଶନ ପାଇଁ ଚେତନ ଚୌଧୁରୀଙ୍କ 10 ଘଣ୍ଟାର ଭୂତ ରଣନୀତି। କେତନ ହତ୍ୟାକାଣ୍ଡ ଘଟଣାରେ ଦିନକୁ ଦିନ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏମିତି ଏକ ହତ୍ୟାକାଣ୍ଡ ପାଇଁ 10 ଘଣ୍ଟାର ପ୍ଲାନ୍ କରିଥିଲା ଅଭିଯୁକ୍ତ ଚେତନ। ହତ୍ୟା ପୂର୍ବରୁ ଗଡ଼ ପରିଦର୍ଶନ ପାଇଁ ଚେତନ ଚୌଧୁରୀଙ୍କ 10 ଘଣ୍ଟାର ଭୂତ ରଣନୀତି ସାମ୍ନାକୁ ଆସିଛି। ଏ ଘଟଣା ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଥିବା ଲୋକେ କହିଛନ୍ତି ଯେ ଚେତନ ଚୌଧୁରୀ ତାଙ୍କ ପ୍ରେମିକା ସିଆ ଗୋଏଲଙ୍କ ସହ ପୁନେର ବ୍ୟବସାୟୀ ଏବଂ ତାଙ୍କ ମଙ୍ଗେତର କେତନ ଅଗ୍ରୱାଲଙ୍କୁ ହତ୍ୟା କରିବାର ମୁଖ୍ୟ କାରଣ ଥିଲେ, ଯାହାଦ୍ୱାରା ଏକ ଅବାଞ୍ଛିତ ବିବାହ ବନ୍ଦ ହୋଇପାରିବ। କେତନଙ୍କ ପିତା ବିଶାଲ ଦେବୀଚାନ୍ଦ ଅଗ୍ରୱାଲଙ୍କ ଦ୍ୱାରା ଦାୟର କରାଯାଇଥିବା ଏଫଆଇଆର୍ରେ ଅଭିଯୋଗ କରାଯାଇଛି ଯେ ଚେତନ ଏବଂ ସିଆ ଉଭୟ ତାଙ୍କ ପୁଅକୁ ଏକ ପଥର ତଳକୁ ଠେଲି ହତ୍ୟା କରିଥିଲେ। ବିବାଦର ଏକ ପ୍ରମୁଖ ବିନ୍ଦୁ ଥିଲା ଜୁନ୍ 4 ତାରିଖରେ ଲୋହାଗଡ଼ ଦୁର୍ଗକୁ ଏକ ମିସ୍ ଯାତ୍ରା, ଯାହାଫଳରେ ସେ ଅତ୍ୟନ୍ତ ଉତ୍ତେଜିତ ହୋଇଗଲେ ଏବଂ ତାଙ୍କ ମଙ୍ଗେତର ତାଙ୍କୁ ସେଠାକୁ ନେଇଯିବାକୁ ଦାବି କଲେ। ବର୍ତ୍ତମାନ ସୂତ୍ର କହୁଛି, ଦୁଇ ପ୍ରେମୀ ଯୁଗଳ କେତନକୁ ହତ୍ୟା କରିଥିବା ଦିନଠାରୁ ହତ୍ୟା ଷଡ଼ଯନ୍ତ୍ରର ଏକ ବିସ୍ତୃତ ସମୟସୀମା ଅଂଶୀଦାର କରିଛନ୍ତି। ଚେତନ ଅପରାଧ ସ୍ଥାନକୁ ତାଙ୍କ ରାସ୍ତାର ଏକ ଭୌଗୋଳିକ ଜିପିଏସ୍ ଟ୍ରେଲ୍ ସୃଷ୍ଟି କରିବାରୁ ସେଲ୍ ଟାୱାରଗୁଡ଼ିକୁ ରୋକିବା ପାଇଁ ହଠାତ୍ ତାଙ୍କର ମୋବାଇଲ ଡାଟାକୁ ଅକ୍ଷମ କରି ତାଙ୍କର ବିସ୍ତୃତ ଆଲିବି ଯୋଜନା ଆରମ୍ଭ କରନ୍ତି। ତଦନ୍ତକାରୀଙ୍କୁ ବିଶ୍ୱାସ କରାଇବାକୁ ପ୍ରତାରଣା କରିବା ପାଇଁ ଯେ ସେ କେବେ ତାଙ୍କ ଦୋକାନ ଛାଡ଼ି ନାହାନ୍ତି, ଚେତନ ତାଙ୍କ ବ୍ୟବସାୟରେ ତାଙ୍କର ବ୍ୟକ୍ତିଗତ ସ୍ମାର୍ଟଫୋନ୍ ଛାଡ଼ି ଦିଅନ୍ତି ଏବଂ ସମସ୍ତ ଆସୁଥିବା କଲ୍ ପାଇଁ ତାଙ୍କ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ସମ୍ପୂର୍ଣ୍ଣ ଡିଜିଟାଲ ଗୁପ୍ତ ଭାବରେ ଯାତ୍ରା କରି ସେ ଲୋହାଗଡ଼ ଦୁର୍ଗକୁ ଯିବା ରାସ୍ତାରେ ଆବଶ୍ୟକୀୟ ଯୋଗାଯୋଗ ପରିଚାଳନା ପାଇଁ ଜଣେ କର୍ମଚାରୀଙ୍କ ମୋବାଇଲ ଫୋନ୍ ଉଦ୍ଧାର କରି ତାଙ୍କର ଟ୍ରାକ୍ କଭର କରନ୍ତି। ସୁରକ୍ଷାଠାରୁ ନିଜର ପରିଚୟ ଲୁଚାଇବା ଲକ୍ଷ୍ୟରେ ଚେତନ 33 ଡିଗ୍ରୀ ସେଲସିୟସ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଏକ ଘନ ଶୀତକାଳୀନ ହୁଡ଼ି ପିନ୍ଧି ଦମ୍ପତିଙ୍କୁ ଦୁର୍ଗ ପଥରେ ଥିବା ସମୟରେ ନଜର ଆସିଥିଲେ। ଭିଞ୍ଚୁକଟା ପାହାଡ଼ ନିକଟରେ ଏକ ନିର୍ଜନ ପଥରେ ପହଞ୍ଚିବା ପରେ ସିଆ ଏକ ଦୃଶ୍ୟ ସଂକେତ ଭାବରେ ବସିଯାଏ। ଚେତନ ତାପରେ ଲୁଚି ରହିଥିବା ସ୍ଥାନରୁ ବାହାରକୁ ଆସି କେତନକୁ 400 ଫୁଟ ଉପରୁ ତଳକୁ ମୃତ୍ୟୁ ଆଡ଼କୁ ଠେଲିଦିଏ। ତେବେ 10ଟା 40 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଗ୍ରିଡ୍ ଠାରୁ ଦୂରରେ ରହିବା ପରେ ଚେତନ ତାଙ୍କର ଇଣ୍ଟରନେଟ୍ ପୁନଃ ଚାଲୁ କରନ୍ତି, ଆତ୍ମବିଶ୍ୱାସୀ ଯେ ତାଙ୍କର ଗଣନା କରାଯାଇଥିବା ସ୍ଥାନ କଭର ଅପ୍ ତ୍ରୁଟିହୀନ ଥିଲା। ଯେତେବେଳେ ତଦନ୍ତକାରୀମାନେ ଦୀର୍ଘ ଅଫଲାଇନ୍ ସମୟସୀମାକୁ ଫ୍ଲାଗ କରନ୍ତି, ସିସିଟିଭି ଫୁଟେଜରେ ତାଙ୍କର ସ୍ୱତନ୍ତ୍ର ଶୀତକାଳୀନ ପୋଷାକକୁ ଚିହ୍ନଟ କରିବା ଏବଂ କଲରମାନଙ୍କ ସହ ନିଶ୍ଚିତ କରନ୍ତି ଯେ ଅନ୍ୟ କେହି ତାଙ୍କ ଫୋନ୍ର ଉତ୍ତର ଦେଉଛନ୍ତି, ଯୋଜନାଟି ଓଲଟା ପଡ଼ିଯାଏ। ଜୁନ୍ 18 ତାରିଖରେ କେତନ ଘରୁ ବାହାରି ପୁନେ ମୁମ୍ବାଇ ରାଜପଥର କିୱାଲେ ବ୍ରିଜ୍ରୁ ସିଆକୁ ଉଠାଇ ନେଇ ଶେଷରେ ଦୁର୍ଗକୁ ଯାଇଥିଲେ। ସକାଳ 10ଟା 45 ସମୟରେ ସିଆ ଗୋଏଲ ତାଙ୍କ ମଙ୍ଗେତରଙ୍କ ମାଙ୍କୁ ଫୋନ୍ କରି ଦାବି କରିଥିଲେ ଯେ ସେ ଲୋହାଗଡ଼ ଦୁର୍ଗରେ ଦୁର୍ଘଟଣାବଶତଃ ଏକ ଘାଟିରେ ପଡ଼ିଯାଇଛନ୍ତି। ତେବେ ସ୍ଥାନୀୟ ଲୋକେ ଏବଂ ପୋଲିସ ତାଙ୍କୁ ଘାଟିରେ ପାଇ ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜୁନ୍ 21 ତାରିଖରେ କେତନ ଅଗ୍ରୱାଲଙ୍କ ବାପା ଏବଂ ସମ୍ପର୍କୀୟମାନେ ଖସି ପଡ଼ିବାର ସଠିକ୍ ସ୍ଥାନ ପରିଦର୍ଶନ କରିଥିଲେ ଏବଂ ସିଦ୍ଧାନ୍ତ ନେଇଥିଲେ ଯେ ଏଫଆଇଆର୍ ଅନୁଯାୟୀ ସ୍ଥାନଟି ଦୁର୍ଘଟଣାବଶତଃ ଖସି ପଡ଼ିବା ଅତ୍ୟନ୍ତ ଅସମ୍ଭବ ଥିଲା। ତାଙ୍କ ବନ୍ଧୁ ନବଦୀପ ଜିନ୍ଦଲ ଏବଂ ତରୁଣ ମିତ୍ତଲ ପାହାଡ଼ ଯାଞ୍ଚ କରିବାକୁ ପରିବାରଙ୍କ ସହ ଯାଇଥିଲେ। ପରିବାର ଅଭିଯୋଗ କରିଥିଲେ ଯେ ସିଆ ଗୋଏଲଙ୍କ ଫୋନ୍ ସବୁବେଳେ ବ୍ୟସ୍ତ ରହୁଥିଲା ଏବଂ ସେ ତାଙ୍କ ବନ୍ଧୁ ଚେତନଙ୍କ ବିଷୟରେ ବାରମ୍ବାର କଥା ହେଉଥିଲେ, ଯାହାଫଳରେ ସେମାନେ ବିଶ୍ୱାସ କରୁଥିଲେ ଯେ ଦୁହେଁ ଏକ ପ୍ରେମ ସମ୍ପର୍କରେ ଜଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।